ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଆସିଛି ଆଉ ନିର୍ବାଚନକୁ ଆଖି ଆଗରେ ରଖି ଏବେ ସବୁ ଆଶାୟୀ ପ୍ରାର୍ଥୀମାନେ ପଞ୍ଚାୟତ ସ୍ତରରେ ନିଜ ନିଜର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କଲେଣି। ହେଲେ ଏ ସମୟରେ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଅଭିଯୋଗ ଆସୁଛି ଯେ ପ୍ରତିବର୍ଷ ନିର୍ବାଚନ ଆସେ, ନେତା ନିର୍ବାଚିତ ବି ହୁଅନ୍ତି, ହେଲେ ସମସ୍ୟା ଯେଉଁଠି ଥିଲା ସେଇଠି ଝୁଲି ରହୁଛି। ଏମିତି ଅନେକ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ହେଲେ ଆ ପୂର୍ବରୁ ଆମେ କିଛି ଆଲୋଚନା କରିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ସମୟରେ ଯେଉଁମାନେ ନେତା ହୁଅନ୍ତି ସେମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତିର ପାହାଡ଼ ମେଲାଇ ଦିଅନ୍ତି, ହେଲେ ପ୍ରତିଶ୍ରୁତି କେଉଁଭଳି ପ୍ରତାରଣା ହୁଏ ତାହା ନିର୍ବାଚନ ପରେ ମଧ୍ୟ ସ୍ପଷ୍ଟ ହୁଏ। କାରଣ ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ଯେଉଁ ସମସ୍ୟା ଏ ଆଜିକାଲିର ସମସ୍ୟା ନୁହେଁ କି ବର୍ଷ ବର୍ଷର ସମସ୍ୟା ନୁହେଁ, ଏ କାହିଁ କେତେ କାଳରୁ ଏ ସମସ୍ୟା ଲାଗି ରହିଛି। ହେଲେ ଏ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି, ବାସ୍ତବରେ ଏହା କେବେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି, ବାସ୍ତବରେ ଏହା କେତେ ସତ ପ୍ରମାଣିତ ହେଉଛି ତା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେଉଛି। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ କାରଣ ଏ ସମସ୍ୟା ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଉପାନ୍ତରୁ ଉପକୂଳ, କେନ୍ଦ୍ରାପଡ଼ାରୁ କୋରାପୁଟ ବିଭିନ୍ନ ସ୍ଥାନରେ ଏଭଳି କିଛି ସମସ୍ୟା ଦେଖାଦେଇଛି। କେଉଁଠି ପଞ୍ଚାୟତ ଅଛି, ପଞ୍ଚାୟତ ଗୃହ ନାହିଁ, ତ ପୁଣି କେଉଁଠି ଗାଁ ଅଛି, ଗାଁକୁ ରାସ୍ତା ନାହିଁ। ବର୍ଷ ବର୍ଷ ଧରି ପାଣି ସମସ୍ୟା ମଧ୍ୟ ଲୋକଙ୍କୁ ହଟଚମଟ କରୁଛି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ଏଠି ସରକାର କହୁଛନ୍ତି ଯେ ଉପାନ୍ତ ଅଞ୍ଚଳ ପାଇଁ, ଉପାନ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ଆମେ ସବୁକିଛି ସମସ୍ୟାର ସମାଧାନର ବାଟ ଖୋଜିଛୁ, ସବୁକିଛି ସୁବିଧା ସହଯୋଗ ବି କରିଛୁ। ହେଲେ ଏ ସୁବିଧା ବାସ୍ତବରେ କାହା ପାଇଁ? ଏଠି ଥିଲା ବାଲାକୁ ହଁ, ନଥିଲା ବାଲାଙ୍କୁ ନା ନୀତିରେ ଚାଲିଛି କି ଶାସନ ନୀତି? ଏକଥା ଆମେ କହୁନୁ, ଯାହା ପ୍ରତିକ୍ରିୟା ଆସୁଛି। ପ୍ରଥମେ ଶୁଣି ନେବା ଯେ ଏ ନିର୍ବାଚନକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା ଏବଂ ମେଞ୍ଚା ମେଞ୍ଚା ସମସ୍ୟା କେମିତି ଲୋକମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆସନ୍ତୁ ଶୁଣିନେବା ପ୍ରଥମେ ସମସ୍ୟା।
ସଢ଼େଇ, ମୋ ନାଁ ହେଉଛି ଦୀପକ କୁମାର ସିଂ। ଆମର ସଢ଼େଇ ଶାସନ ଗ୍ରାମ ପଞ୍ଚାୟତ। ଆଉ ଏ ରାସ୍ତାର ଆଜିକି 20 ବର୍ଷ ହେଲାଣି ପୁନରୁଦ୍ଧାର ହେଇପାରୁନାହିଁ। ଇଲେକ୍ସନ୍ ସମୟରେ ସମସ୍ତେ ଆସିବେ, ଲୋକଙ୍କୁ ପଇସା ଦେବେ, ଏଇ ବିଭିନ୍ନ ପ୍ରକାର ସମୟରେ ଆସି ପହଞ୍ଚିବେ, ଇଲେକ୍ସନ୍ ସରିଲା ପରେ ଏସବୁ ନାହିଁ ହେଲା। ତେଣୁକରି ଆଜି 20 ବର୍ଷ ହେଲା କିଛି କାମ ଏ ଗାଁର ଆମର ଉନ୍ନତିମୂଳକ କାମ ହେଇପାରିଲାନି। ସଢ଼େଇ ଶାସନ ଗ୍ରାମ ପଞ୍ଚାୟତର ଚେକାମଳ ଗାଁ, ସିଂହସାହି ଗାଁ ରାସ୍ତା ହେଲା। ଆଉ ଯଦି ଏ କାମ କିଛି ନ ହେଇପାରିଲା, ତାହେଲେ ପଞ୍ଚାୟତ ଇଲେକ୍ସନ୍ ଭିତରେ ଯଦି ନହେଲା, ତାହେଲେ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଏପଟେ 5000 ଲୋକ ଯିବା ଆସିବା କରୁଛନ୍ତି ଶିଶୁ ମନ୍ଦିର ରାସ୍ତା, ଶିଶୁ ମନ୍ଦିର। ତାହେଲେ ଆମେ ଯଦି କାମ ନହେଲା ଏ ରାସ୍ତାକୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସମ୍ବିତ କୁମାର ସିଂ।
କ'ଣ ଅସୁବିଧା ହେଇଛି ତମର? କ'ଣ?
ରାସ୍ତା ଖାଇଯାଇଛି ଏଠି। ସ୍କୁଲ ଫୁଲ ଯିବା, କଲେଜ ଯିବା, ପୋଷ୍ଟ ଅଫିସ୍ ଅଛି ଯିବା, ପିଲାମାନେ ପଢ଼ିକି ଖଣ୍ଡେ ଖାବରେ ଆଉଛନ୍ତି। ଯଦି ଇଲେକ୍ସନ୍ ଭିତରେ, ପଞ୍ଚାୟତ ଇଲେକ୍ସନ୍ ଭିତରେ ରାସ୍ତା ମରାମତି ନ ହୁଏ, ବାଲିଆ ଗୋପୀନାଥ ପଞ୍ଚାୟତ ଏବଂ ସଢ଼େଇ ସାତ ଗ୍ରାମ ପଞ୍ଚାୟତ ଲୋକମାନେ ଭୋଟ ବର୍ଜନ କରିବେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ନବକିଶୋର ବେହେରା, ହୁଲିପୁର 5 ନମ୍ବର ୱାର୍ଡ଼।
କ'ଣ କହିବେ ଏଇ ଯେଉଁ ରାସ୍ତା କାଦୁଅ ନେଇ?
ଏ ରାସ୍ତା କାମ ଯେତେ ଯେଉଁଠି ପଇସା ହେଉଛି ସବୁ ଖାଇ ମାରିପିଟି ଖାଉଛନ୍ତି, କେହି ରାସ୍ତା କରିବାକୁ ଇଚ୍ଛା କରୁନାହାନ୍ତି। ଆଉ ଆମେ ଏ ବର୍ଷ କହିଛୁ ଭୋଟ ଦେବୁନି କାହାକୁ, ରାସ୍ତା କାମ ହେଉ।
ଆପଣ କାହାକୁ ଜଣାଇଥିଲେ? ବିଭାଗୀୟ ଅଧିକାରୀ କାହାକୁ ଜଣାଇଥିଲେ କି?
ହଁ, ଅଧିକାରୀ ତ ସରପଞ୍ଚ, ୱାର୍ଡ଼ ମେମ୍ବର ଆଙ୍କୁ ସବୁ କହୁଛୁ, ଆଉ ସେମାନେ କେହି ଶୁଣୁନାହାନ୍ତି। ଆଉ କହୁଛନ୍ତି ହଁ ହେବ, ଆଉ ଖାଲି ଭୋଟ ବେଳେ ଆଉଛନ୍ତି, କହୁଛନ୍ତି ହଁ ଏଇଥରକ ହେବ, କିନ୍ତୁ କରୁନାହାନ୍ତି।
ଆପଣଙ୍କ ଦାବି ଯଦି ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ ନେବେ? ଆପଣଙ୍କ ଦାବି ଯଦି ନ ଶୁଣନ୍ତି କ'ଣ କରିବେ?
ଦାବି ନ ଶୁଣିଲେ ଆମେ ଭୋଟ ବର୍ଜନ କରିବୁ, ଆଉ କ'ଣ କରିବୁ?
ଟିକେ ପରିଚୟ ଦେବେ।
ମୋ ନାଁ ପୁଷ୍ପଲତା ମଳିକ, ରଘୁଦେବପୁର 8 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ସଭ୍ୟ। 5 ବର୍ଷ ଭିତରେ ଆମ ପଞ୍ଚାୟତରେ ବହୁତ ସମସ୍ୟା, ଯିଏକି 54 ମସିହାରୁ 57 ମସିହା ପର୍ଯ୍ୟନ୍ତ ଆମର ଇଏ ଯେଉଁ ପଞ୍ଚାୟତ ଘରର କୌଣସି ଉନ୍ନତି ହେଇପାରୁନାହିଁ କି ଆମ ପଞ୍ଚାୟତ ଘରେ ଆମେ ବସିବା ପାଇଁ କି ଆମର ନାହିଁ ସେମିତି କିଛି। ଆମ ଏଇ ପଞ୍ଚାୟତରୁ ବିଭିନ୍ନ 3ଟି ପଞ୍ଚାୟତ ଘର ବି ହେଇସାରିଲାଣି, ଏଇ ପଞ୍ଚାୟତରୁ ଜନ୍ମ ନେଲାଣି। ଆମ ପଞ୍ଚାୟତର କୌଣସି କାର୍ଯ୍ୟ ହେଇପାରୁନାହିଁ। ସିନା ସେମାନେ କହୁଛନ୍ତି, ଆମ ପାଖରେ ଆସିକି କହୁଛନ୍ତି, ଯେହେତୁ ଆମେ ଗାଁର ୱାର୍ଡ଼ ସଭ୍ୟ ଅଛୁ କହୁଛନ୍ତି। ଆଉ ଯଦି ଆଗକୁ ଆମର ତ ଏପର୍ଯ୍ୟନ୍ତ କିଛି ହେଇପାରିଲାନି, ଏବେ ଯେଉଁ ଇଲେକ୍ସନ୍ ଆସୁଛି ସେ ଭୋଟ ବର୍ଜନ।
ବନମାଳୀ ମହାରଣା, ସାମାଜିକ କର୍ମୀ, ରାଜନୈତିକ ବ୍ୟକ୍ତିତ୍ୱ। ନିର୍ବାଚନ ଆସିଲେ ନେତାମାନେ ଏଠିକି ଆସନ୍ତି, ପ୍ରତିଶ୍ରୁତି ଏକଦମ ଦିଅନ୍ତି, ଗଧମାର୍ଜନ ପାହାଡ଼ ଭଳି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାପରେ ତୁଳା ଭଳି କାମ କରେନି। ଏଇଠି ଆପଣ ଦେଖୁଥିବେ ରଘୁଦେବପୁର ଗ୍ରାମ ପଞ୍ଚାୟତ ଯେଉଁଠି ଆପଣ ଅଛନ୍ତି, ଏ 57 ମସିହାରୁ, 1957 ମସିହାରୁ ସ୍ଥାପିତ ହୋଇଛି, ପାଖାପାଖି 54-55 ବର୍ଷ ହେବ। ଏଇ ପଞ୍ଚାୟତରୁ କିଛି ପଞ୍ଚାୟତ ବିଭାଜନ ହୋଇକି ସେ ଯେଉଁ ବିକାଶରେ ଅଛନ୍ତି, ଆପଣ ନହଙ୍ଗ କୁହନ୍ତୁ, କୁର୍ଜଙ୍ଗା କୁହନ୍ତୁ, ମଙ୍ଗଳପୁର କୁହନ୍ତୁ, ଛୁଟି କୁହନ୍ତୁ, ଦୋଣିପୁର କୁହନ୍ତୁ, ସେ ପଞ୍ଚାୟତକୁ ପଳେଇଗଲେ ଯେମିତି ଆପଣ ଭାବିବେ ଆମେ ଜିଲ୍ଲାପାଳ ଅଫିସକି ଆସିଛୁ। କିନ୍ତୁ ଆଜି ଏଇ ମଦର ପଞ୍ଚାୟତଟି ଘୁମୁରି ଘୁମୁରି କାନ୍ଦୁଛି।
ସେ ମା କଥା କେହି ବୁଝୁନାହାନ୍ତି। ଏଠି ଚେୟାରମ୍ୟାନ୍ ଯିଏ ସରୋଜକାନ୍ତ ସାହୁ ପ୍ରତିଦ୍ୱନ୍ଦିତା କରି ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ଚାହିଁଥିଲେ ମୌଳିକ ସମସ୍ୟାକୁ ପୂରଣ କରିଦେଇ ପାରିଥାନ୍ତେ। ଆଜି ତାଙ୍କର ଦିଗ ପରିବର୍ତ୍ତନ ହେଲେ ମଧ୍ୟ ସେ ଗୋଟିଏ ଦଳରେ ଅଛନ୍ତି। MLA ସେ ପାଇଁ ଦାୟୀ। ସେ କୌଣସି ପ୍ରକାର ଆଜି ସିନା ତାଙ୍କର ପଡ଼ୁନି, କିନ୍ତୁ କାଲି ପଡ଼ୁଥିଲା। ସେ MLA ଦାୟୀ, ସରୋଜକାନ୍ତ ଚେୟାରମ୍ୟାନ୍ ଯେ ସିଏ ବି ଦାୟୀ।
କ'ଣ ଦାବି ରଖିବେ?
ଦାବି ରଖିବେ କ'ଣ? ଦାବି ରଖି ରଖି ତ କିଛି ହେଇପାରୁନି। ଆମେ ତ ଦାବି ରଖୁଛୁ କେମିତି ଏହାର ସମାଧାନ କରି ଗୋଟେ ଘର ପଞ୍ଚାୟତରେ ବସିବା ପାଇଁ ଗୋଟେ ଉପଯୁକ୍ତ ଘର ହେଉ।
ଆଜ୍ଞା, ମୋ ନାଁ ହେଉଛି ଦାମୋଦର କର, ରଘୁଦେବପୁର ପଞ୍ଚାୟତ ଆମ ଘର।
ଆଚ୍ଛା, କ'ଣ ସମସ୍ୟା ରହିଛି ପଞ୍ଚାୟତର?
ପଞ୍ଚାୟତରେ କୌଣସି ସମସ୍ୟା ବର୍ତ୍ତମାନ ପଞ୍ଚାୟତ ଘରେ କୁକୁର ବି ଡେଉଁଛି। କୌଣସି 5 ଜଣ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ବସିପାରୁନୁ ସେଠି। ପଞ୍ଚାୟତରେ ଦୀର୍ଘ ଏ ପଞ୍ଚାୟତରୁ ବହୁତ 3ଟା ପଞ୍ଚାୟତ ହେଇଗଲାଣି, ବେଣୀପୁର, କୁର୍ଜଙ୍ଗା 3ଟା ପଞ୍ଚାୟତ ହେଇଗଲାଣି। କିନ୍ତୁ ଆମେ ଏବେ ଦେଖୁଛୁ ଯେଉଁ ପଞ୍ଚାୟତ ସେଇଭଳିଆ ପଞ୍ଚାୟତ, ଆମେ 5 ଜଣ ବସିପାରୁନୁ। ସେଠି କୌଣସି ଶୃଙ୍ଖଳାବିତ କାର୍ଯ୍ୟକ୍ରମ ଚାଲିନାହିଁ।
କାରଣ କ'ଣ?
କାରଣ MLA ମାନେ ତ ଆମେ MLA ଦେଖିବାକୁ ପାଉନୁ। ଆମେ ଶଙ୍ଖ ଲୋକ, ବିଜେଡ଼ି ଲୋକ, କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଆମେ କେବେ ଭଲ ପାଉନୁ। ଆମକୁ ବହୁତ ହଇରାଣ କଲେଣି, ଯାହାକି ଆମ ଘର ଦ୍ୱାର କୁକୁର ଡେଉଁଛନ୍ତି, ଆମେ ଘରେ ବସିପାରୁନୁ।
ମୋ ନାଁ ମତିକା ମହାନ୍ତ, ଗ୍ରାମ ହେଉଛି ଲୁଆଡ଼ି, ବହଳଦା ପଞ୍ଚାୟତ। ଏଠି ନୂଆଡ଼ିରେ ପାଣିର ବହୁତ ଅସୁବିଧା ହେଉଛି। ଏଠିକି ମାନେ 1 କିଲୋମିଟର ଦୂରକୁ ଯାଉଛୁ ଆମେ ପାଣି ଆଣତେ। 2ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ବାହାରୁ ନାହିଁ, ପୁରା ଲାଲି ଲାଲ ପାଣି ବାହାରୁଛି। ଆଉ ଗୋଟେରେ ତ ବାହାରିତେ ବି ନାହିଁ। 1 କିଲୋମିଟର ଯାଉଛୁ, ସେଟା ବି ଆହୁରି ନା ଖରାଦିନ ଆସୁଛି କି ପାଣି ପୁରା ଶୁଖିଯାଏ। ସେତେବେଳେ ଆମେ ନଦୀ ଯାଉ ପାଣି ଆଣତେ। ସେଠି ପାଣି ପିଇବାର ପାଇଁ ମାନେ ବହୁତ କିଛି ବିମାରୀ ହୁଏ, ମ୍ୟାଲେରିଆ, ଟାଇଫଏଡ଼୍, ବହୁତ କିଛି ବିମାରୀ ହୁଏ। ଆମେ ସେଇ ପାଣି ପିଉ ଖରାଦିନରେ। ଏଇ ବର୍ଷ ଭୋଟ, ଏଇ ଇଲେକ୍ସନ୍ ଅଛି, ଯଦି ଦେବେ, ବଣେଇ ଦେବେ କି ରାସ୍ତା କିଛି ଇଏ କରବେ ହେଲେ ଆମେ ଭୋଟ ଦେମୁ, ନାଇଁ ତ ପୁରା ବର୍ଜିତ କରିଦେମୁ। ପୁରା ଗାଁ ସାରା ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସମସ୍ୟା ଲୁଚି ରହିଛି ଆଉ ସମସ୍ୟାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଅଞ୍ଚଳବାସୀ। ଏ ସମସ୍ୟା କେବଳ ଗୋଟିଏ ଦୁଇଟି ସ୍ଥାନର ନୁହେଁ, ଅନେକ ସ୍ଥାନର ଆମେ ସମସ୍ୟା ଦେଖାଇଛୁ। କେଉଁଠି ଖୋଦ୍ ସରପଞ୍ଚ ପ୍ରାର୍ଥୀ ତ ପୁଣି କେଉଁଠି ୱାର୍ଡ଼ ସଭ୍ୟା ପ୍ରାର୍ଥିନୀ କହୁଛନ୍ତି ଭୋଟ ବର୍ଜନ କରିବୁ, ତ ପୁଣି କେଉଁଠି ଅଞ୍ଚଳବାସୀ ଛାତିଥରା କୋହଭରା କଥା କହୁଛନ୍ତି ଯେ କେଉଁଭଳି ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା, ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଲେ ବାସ୍ତବରେ ଆମେ କଥା ଏଇଥିପାଇଁ ସାମ୍ନାକୁ ଆଣୁଛୁ, ହୁଏତ ଆଉ ଏ ସମୟ ନାହିଁ, ଏଥର ସେଇ ଲୋକପ୍ରତିନିଧିମାନଙ୍କୁ ଆମେ କହି ରଖୁଛୁ ଯେଉଁମାନେ ନେତା ଗାଦିରେ ବସିବା ପାଇଁ ବେଶ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଜନତାଙ୍କୁ କିଛି ସମସ୍ୟାର ସମାଧାନ ପାଇଁ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି, ଏ ପ୍ରତିଶ୍ରୁତି ବାସ୍ତବରେ ସତ ହେବ ନା ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିବ? ହୁଏତ ଏ ସମୟ ଆଉ ନଥିବ, ଆଉ ଏ ନିର୍ବାଚନ ସରିଲା ପରେ ଅଞ୍ଚଳବାସୀ ଦୁଃଖ 5 ବର୍ଷକୁ ରହିଯିବ। ଆଶା କରୁଛୁ ଏଭଳି ସମସ୍ୟା ସାମ୍ନାକୁ ଆସିବା ପରେ ହୁଏତ ସେଇ ଲୋକପ୍ରତିନିଧିମାନେ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁମାନଙ୍କ ଉପରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଯେଉଁମାନେ ଏଇ ଲୋକପ୍ରତିନିଧିଙ୍କ ଉପରେ ଆଶା, ବିଶ୍ୱାସ, ଭରସା ରଖୁଛନ୍ତି। ହୁଏତ ଆମେ ଆଶା କରୁଛୁ ଲୋକଙ୍କର ଏ ଆଶା, ବିଶ୍ୱାସ, ଭରସାକୁ ସେଇଭଳି କିଛି ଲୋକପ୍ରତିନିଧି ତାକୁ ଅଙ୍ଗେ ଅଙ୍ଗେ ଲିଭେଇବା ଦରକାର, ନଚେତ ଆଗାମୀ 5 ବର୍ଷ ପାଇଁ ପୁଣି ଝୁଲି ରହିବ ଏହି ସମସ୍ୟା। ଆଶା କରୁଛୁ ସମସ୍ୟାର ସମାଧାନ ହେବ ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ହୁଏତ ସେଇ ଅଞ୍ଚଳର ଦୁଃଖ ଦୂର ହେବା ନେଇ ଆମେ ଏ ପ୍ରସଙ୍ଗ ଆଣିଥିଲୁ ସାମ୍ନାକୁ, ନିର୍ବାଚନ ପ୍ରତିଶ୍ରୁତି ପ୍ରତାରଣା। ବର୍ତ୍ତମାନ ନ୍ୟୁଜ୍ ରୁମ୍ ଏଇଠି ରଖୁଛୁ। ନମସ୍କାର।